ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପଢ଼ିବେ ସାମ୍ବାଦିକତା ପାଠ। ଜେଲରେ ଥାଇ ପାଠ ପଢ଼ିବା ନେଇ ଆବେଦନ କରିଛନ୍ତି ପୁଞ୍ଜିଲାଲ। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଷ୍ଟଡି ସେଣ୍ଟରରେ ସେ ପାଠ ପଢ଼ିବା ପାଇଁ ଆବେଦନ କରିଥିବା ସୂଚନା ରହିଛି। ଆବେଦନ କରିଥିବା ଯୋଗୁଁ ତାଙ୍କୁ ଜେଲ୍ ମାନୁଆଲ ଅନୁସାରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେ ଏହି ସାମ୍ବାଦିକତା ପାଠ ପଢ଼ିବା ପାଇଁ ଆବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଅର୍କ କେଶରୀ ଦାସ ମହାପାତ୍ର। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପଢ଼ିବେ ସାମ୍ବାଦିକତା ପାଠ। ଜେଲରେ ଥାଇ ପାଠ ପଢ଼ିବା ନେଇ ଆବେଦନ କରିଛନ୍ତି ପୁଞ୍ଜିଲାଲ। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଷ୍ଟଡି ସେଣ୍ଟରରେ ସେ ପାଠ ପଢ଼ିବା ପାଇଁ ଆବେଦନ କରିଥିବା ସୂଚନା ରହିଛି। ଆବେଦନ କରିଥିବା ଯୋଗୁଁ ତାଙ୍କୁ ଜେଲ୍ ମାନୁଆଲ ଅନୁସାରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେ ଏହି ସାମ୍ବାଦିକତା ପାଠ ପଢ଼ିବା ପାଇଁ ଆବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଅର୍କ କେଶରୀ ଦାସ ମହାପାତ୍ର।